ସାର୍, ଦିଲ୍ଲୀପ ରାୟଙ୍କୁ ଆପଣ ମନା କରିଦେଲେ ଡାଇରେକ୍ଟ?
ଡାଇରେକ୍ଟ କ'ଣ କହିବି, ମନା କରିଥିଲି ଡାଇରେକ୍ଟ। ଯେହେତୁ ଆମର ଦଳର ନିଷ୍ପତ୍ତି ଅଛି, କମନ୍ କ୍ୟାଣ୍ଡିଡେଟ୍ କରାହେଇଛି ଡକ୍ଟର ଗୁପ୍ତେଶ୍ୱର, ତାଙ୍କୁ ଆମେ ଭୋଟ ଦେବୁ।
କିନ୍ତୁ ଅନେକ ପ୍ରଲୋଭନ ଦେଖାଯାଉଛି, ବିଭିନ୍ନ ଦିଗରୁ ଦିଆଯାଉଛି ବୋଲି କୁହାଯାଉଛି ଯେ ପ୍ରକୃତ ପକ୍ଷେ
ପ୍ରଲୋଭନ ଦେଖାଯାଉଥିବ ଅନ୍ୟମାନଙ୍କୁ ଦେଖ।
ଆପଣଙ୍କୁ ଯୋଗାଯୋଗ ହେଲାଣି?
ନା, ମୋର କାହାର ସହିତ ଯୋଗାଯୋଗ ହେଇନି।
ଦିଲ୍ଲୀପ ରାୟ ଆପଣଙ୍କ ଫୋନରେ କ'ଣ କହିଲେ?
କ'ଣ କହିବେ, ଭୋଟ ଦେବା ପାଇଁ କହିଥିଲା, ତାଙ୍କୁ ସିଧା ସିଧା ମନା କରିଦେଲି।
ଅଫର କିଛି ଦେଲେନି?
ଅଫର କ'ଣ ଦେବେ? ଅଫର କ'ଣ ଦେବେ?
ଫୋକସ୍ ରହୁଛି ଯେ ଯେହେତୁ ବର୍ତ୍ତମାନ ଗୋଟେ ଘୋଡ଼ା ବେପାର ସ୍ଥିତି ଚାଲିଛି, ନବୀନ ପଟ୍ଟନାୟକ ମଧ୍ୟ ସେ କଥା କହିଲେଣି, ଆପଣ ତ କଂଗ୍ରେସ ସହିତ ମିଶି ଦେଇଛନ୍ତି, ବିଜେଡି ସହିତ ମିଶି କମନ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯେ ଭୋଟଟି କୁଆଡ଼େ ଯିବ ପ୍ରକୃତ ପକ୍ଷେ?
ଆମର ଯେଉଁ କମନ୍ ଭୋଟଟି ପାର୍ଟି ବା ଦଳ ଯାହାକୁ ନିଷ୍ପତ୍ତି କରିଛନ୍ତି, ତାକୁ ହିଁ ଆମେ ଭୋଟ ଦେବୁ। ଆମର ଆଗରୁ ବି ପାର୍ଟି ବସିକି ନିଷ୍ପତ୍ତି କରିଛି, ଆମର ଡକ୍ଟର ଦତ୍ତେଶ୍ୱର ହୋତାକୁ ହିଁ ଆମେ ଦେବୁ।
ଆପଣଙ୍କ ପ୍ରଲୋଭନ ଦେଖାଯାଉନି ସେପଟ
ପ୍ରଲୋଭନ ଆମର କିଛି ନାହିଁ। ଆମ ପାର୍ଟିରେ ସେ ଆଗରୁ ଆମେ ଖଟିକିଆ ମଣିଷର କାମ କରୁ, ଆମର ସେଠି ପ୍ରଲୋଭନ।
ଆପଣଙ୍କୁ ଦିଲ୍ଲୀପ ରାୟ ବି ଫୋନ କରିଥିଲେ, କଥା ହେଇଛନ୍ତି?
ଫୋନ କରିଥିଲେ, ତାଙ୍କୁ ସଦସ୍ୟ ମନା କରାହେଇଛି। ଯେହେତୁ ଆମର କମନ୍ କ୍ୟାଣ୍ଡିଡେଟ୍ କରାହେଇଛି, ଆମର ପାର୍ଟି ବା ଦଳ ଯାହାକୁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଭୋଟ ଦେବୁ।
ସାର୍, ଦିଲ୍ଲୀପ ରାୟଙ୍କୁ ଆପଣ ମନା କରିଦେଲେ ଡାଇରେକ୍ଟ?
ଡାଇରେକ୍ଟ କ'ଣ କହିବି, ମନା କରିଥିଲି ଡାଇରେକ୍ଟ। ଯେହେତୁ ଆମର ଦଳର ନିଷ୍ପତ୍ତି ଅଛି, କମନ୍ କ୍ୟାଣ୍ଡିଡେଟ୍ କରାହେଇଛି ଡକ୍ଟର ଗୁପ୍ତେଶ୍ୱର, ତାଙ୍କୁ ଆମେ ଭୋଟ ଦେବୁ।
କିନ୍ତୁ ଅନେକ ପ୍ରଲୋଭନ ଦେଖାଯାଉଛି, ବିଭିନ୍ନ ଦିଗରୁ ଦିଆଯାଉଛି ବୋଲି କୁହାଯାଉଛି ଯେ ପ୍ରକୃତ ପକ୍ଷେ
ପ୍ରଲୋଭନ ଦେଖାଯାଉଥିବ ଅନ୍ୟମାନଙ୍କୁ ଦେଖ।
ଆପଣଙ୍କୁ ଯୋଗାଯୋଗ ହେଲାଣି?
ନା, ମୋର କାହାର ସହିତ ଯୋଗାଯୋଗ ହେଇନି।
ଦିଲ୍ଲୀପ ରାୟ ଆପଣଙ୍କ ଫୋନରେ କ'ଣ କହିଲେ?
କ'ଣ କହିବେ, ଭୋଟ ଦେବା ପାଇଁ କହିଥିଲା, ତାଙ୍କୁ ସିଧା ସିଧା ମନା କରିଦେଲି।
ଅଫର କିଛି ଦେଲେନି?
ଅଫର କ'ଣ ଦେବେ? ଅଫର କ'ଣ ଦେବେ?
ଠିକ୍ ଅଛି।
ବିଜେଡିର ଜଣେ ବିଧାୟକ କହୁଛନ୍ତି ମୁଖ୍ୟମନ୍ତ୍ରୀ ବି ଫୋନ କରୁଛନ୍ତି ଘୋଡ଼ା ବେପାର ପାଇଁ। ଆପଣଙ୍କୁ କିଛି ଫୋନ ଆସୁଛି କି?
ନା, ମୋ ପାଖକୁ କିଛି ଫୋନ ଆସୁନି।
ଠିକ୍ ଅଛି।
Okay, thank.